ଆରମ୍ଭରୁ ଝୁଣ୍ଟିଲା ଏଲ୍ଆଇସି ଆଇପିଓ। ପ୍ରଥମ ଦିନରେ ନିରାଶ ହେଲେ ନିବେଶକ। ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ଶେଷରେ ସେୟାର ବଜାରରେ ପ୍ରବେଶ କରିଛି। ତେବେ ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ ହେବା ପରେ ପ୍ରଥମ ଦିନରେ ହିଁ ନିବେଶକଙ୍କୁ ଲାଗିଛି ଝଟକା। ପ୍ରଥମ ଦିନରେ ହିଁ ଏଲ୍ଆଇସି ଆଇପିଓର ମୂଲ୍ୟ ହ୍ରାସ ପାଇଛି। ଏଲ୍ଆଇସିର ପ୍ରତି ସେୟାରର ମୂଲ୍ୟ 949 ଟଙ୍କା ଥିବାବେଳେ ଏହାର ମୂଲ୍ୟ 7.77% ହ୍ରାସ ପାଇ କାରବାର ଶେଷ ବେଳକୁ ରହିଛି 875 ଟଙ୍କା 25 ପଇସା।
ଏଲ୍ଆଇସି ଆଇପିଓରେ ବହୁତ କିଛି ଯେଉଁମାନେ ସବୁ ଫଣ୍ଡିଂରେ ସେମାନେ କିଣିଥିଲେ, ଯେଉଁମାନେ ସବୁ ଫଣ୍ଡିଂରେ ସର୍ଟ ଟର୍ମ ପାଇଁ ନିବେଶ କରିଥିଲେ, ସେମାନେ ପ୍ରାୟତଃ ଏସବୁ ଏଲ୍ଆଇସିର ସେୟାରକୁ ସେଲ୍ କରିଛନ୍ତି, ଯାହାଫଳରେ କି ଏଲ୍ଆଇସିର ସେୟାର 860 ଟଙ୍କା ପର୍ଯ୍ୟନ୍ତ ଆସିକି 875 ଟଙ୍କାରେ ଲାଷ୍ଟକୁ କ୍ଲୋଜ୍ କରିଛି।
ଏଲ୍ଆଇସିର ଆଇପିଓ ଦେଶର ସବୁଠାରୁ ବଡ଼ ଆଇପିଓ ଥିବାରୁ ଏହା ଉପରେ ସମସ୍ତଙ୍କର ନଜର ଥିଲା। ବିଶେଷଜ୍ଞଙ୍କ କହିବା କଥା ହେଲା, ସେୟାର ବଜାରରେ ଅସ୍ଥିରତା ଦେଖାଦେଇଥିବାରୁ ଏଲ୍ଆଇସିର ସେୟାର ହ୍ରାସ ପାଇଥିଲା। ହେଲେ ଆଗକୁ ସ୍ଥିତିରେ ସୁଧାର ଆସିବ।
ଆଗକୁ କ'ଣ କରିବେ ନିବେଶକ? ଏଲ୍ଆଇସି ସେୟାର ମୂଲ୍ୟ ଆଗକୁ ବଢ଼ିବ ନା କମିବ? ଲିଷ୍ଟିଂର ପ୍ରଥମ ଦିନରେ ଏଲ୍ଆଇସି ସେୟାରରେ ହ୍ରାସ ଘଟିଥିବାରୁ 47,000 କୋଟି ଟଙ୍କାର କ୍ଷତି ହୋଇଛି। ଏଲ୍ଆଇସି ସେୟାର ମୂଲ୍ୟ ହ୍ରାସର ପ୍ରମୁଖ କାରଣ ରୁଷ ୟୁକ୍ରେନ୍ ଯୁଦ୍ଧ, ବିଶ୍ୱ ବଜାରରେ ମାନ୍ଦାବସ୍ଥା, ମୁଦ୍ରାସ୍ଫୀତି ଓ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ବୋଲି କୁହାଯାଉଛି। ବଜାର ବିଶେଷଜ୍ଞ କହିଛନ୍ତି, ପ୍ରଥମ ଦିନର କ୍ଷତିରେ ନିବେଶକ ହତାଶ ହେବା ଉଚିତ ନୁହେଁ। ଯଦି ନିବେଶକ ଦୃଢ଼ ନିଶ୍ଚିତ ରହି ଦୀର୍ଘକାଳୀନ ଭିତ୍ତିରେ ଏଲ୍ଆଇସି ଆଇପିଓରେ ନିବେଶ କରିବେ, ତାହେଲେ ସେମାନେ ଆଗକୁ ଭଲ ଲାଭ ପାଇବେ।
ବର୍ତ୍ତମାନ ଟାଇମ୍ରେ ମୁଁ ଯାହା ଦେଖୁଛି ଯେ ଏଲ୍ଆଇସି ବର୍ତ୍ତମାନ ଟାଇମ୍ରେ ଆମେ ଏଇ ଯେଉଁ ପ୍ରାଇସ୍ ଅଛି, ଆଗକୁ ନିଶ୍ଚୟ ଏହାର ପ୍ରାଇସ୍ ବି ରିକଭର ବି କରିବ ଏବଂ ଭଲ ବଢ଼ିବ ମଧ୍ୟ। କାରଣ ଏଥିରେ ବିଜନେସ୍ ଯେତେବେଳେ ବଢ଼ିବ, କମ୍ପାନୀ ଯେତେବେଳେ ପ୍ରଫିଟ୍ କରିବ, ତାର ପ୍ରଫିଟ୍ଟା ବି ଲୋକମାନଙ୍କୁ ବା ନିବେଶକମାନଙ୍କୁ ଡିଭିଡେଣ୍ଡ ଆକାରରେ ଆସିବ।
ପ୍ରଥମ ଦିନର କ୍ଷତି ସତ୍ତ୍ୱେ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟେଡ୍ ହୋଇଥିବା କମ୍ପାନୀଙ୍କ ମଧ୍ୟରେ ଏଲ୍ଆଇସି ପଞ୍ଚମ ବଡ଼ କମ୍ପାନୀ ହୋଇପାରିଛି। ଏଲ୍ଆଇସିର ମାର୍କେଟ କ୍ୟାପିଟାଲ ପାଖାପାଖି 5.53 ଲକ୍ଷ କୋଟିରେ ପହଞ୍ଚିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପ୍ରଥମ ସ୍ଥାନରେ ରହିଛି। Bureau report, Kanak news.